ଗାଁରେ ଏବେ ବି ଚାଲିଛି ଚେଙ୍କ ଚିକିତ୍ସା। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳିଛି ଆଜାଦିକ ଅମୃତ ମହୋତ୍ସବ। ସେପଟେ କିନ୍ତୁ ଅନ୍ଧବିଶ୍ୱାସର ଅନ୍ଧଗଳିର ବଶବର୍ତ୍ତୀ ହୋଇ ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏବେ ବି ଚାଲିଛି ଏକ ଗାଁରେ ଚେଙ୍କ ଚିକିତ୍ସା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କିମ୍ଭିରିମୁଣ୍ଡା ଗାଁରେ ଥିବା କୁଡ଼ମୀ ସମ୍ପ୍ରଦାୟର ଲୋକ ଆଜି ସକାଳେ ଏହି ଚେଙ୍କ ଚିକିତ୍ସା କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଗାଁକୁ ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବେ ଯାତାୟାତର ସୁବିଧା ନ ହେଉଥିବା ବେଳେ ସରକାରଙ୍କ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଯେଉଁଥିପାଇଁ ପୂର୍ବପୁରୁଷରୁ ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ପରଦିନ ଭୋର ସମୟରେ ଚେଙ୍କ ଚିକିତ୍ସା କରିଥାନ୍ତି। ଏହି ଚେଙ୍କରେ ତମ୍ବା ଓ ଲୁହାରେ ନିର୍ମିତ ଏକ ସରୁ ରଡକୁ ନିଆଁରେ ତତାଇ ବା ଗରମ କରି ଉଭୟ ପୁରୁଷ ଓ ମହିଳାଙ୍କ ନାଭିର ଚତୁଃପାର୍ଶ୍ୱରେ 4-5ଟି ସ୍ଥାନରେ ଚେଙ୍କ ଦେଲେ ପେଟ ରୋଗ ଭଲ ହୋଇଯାଏ ବୋଲି ସେମାନେ ଏହି ଚେଙ୍କ ଦେଉଥିବା କହିଛନ୍ତି। କେବଳ ସେତିକି ନୁହେଁ, 7ଟି ଅରଖ ପତ୍ରରେ ଜଡ଼ା ତେଲ ଦେଇ ଅଣ୍ଟା ଉପରେ ପତରକୁ ପରସ୍ତ ପରସ୍ତ କରି ରଖିବା ପରେ ପୂର୍ବରୁ ତତା ହୋଇ ରଖାଯାଇଥିବା ଏକ ମୋଟା ରଡ୍ ତା ଉପରେ ରଖିଦେଲେ ଅଣ୍ଟା ଜନିତ ରୋଗ ଦୂର ହୋଇଥାଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ଏହା ସହ ଗଛରୁ ପତ୍ର ଝଡ଼ା ସମୟରେ କୁନି କୁନି ପିଲାମାନଙ୍କୁ ହେଉଥିବା ଝାଡ଼ାବାନ୍ତି ରୋଗର ନିରାକରଣ ପାଇଁ ଜଙ୍ଗଲରୁ ଏକ ନିର୍ଦ୍ଦିଷ୍ଟ ଗଛର ଚେର ଏକ ଧଳା ସୂତାରେ ପିଲାଙ୍କ ବେକରେ ବାନ୍ଧିଦେଲେ ଏହି ରୋଗ ହୋଇନଥାଏ ବୋଲି ମଧ୍ୟ ସେମାନେ ବିଶ୍ୱାସ କରନ୍ତି। ତେଣୁ ଏହିଭଳି ସେମାନେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ପରଦିନ କରିଥାନ୍ତି ବୋଲି କହିଛନ୍ତି। ତେବେ ଏନେଇ ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସଚେତନତା ଅଭାବ ହେଉ କିମ୍ବା ପ୍ରଶାସନର ଅବହେଳା ପାଇଁ ସେମାନେ ଏହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚେଙ୍କ ଚିକିତ୍ସା କରାଉଛନ୍ତି। ତେଣୁ ଏହି କୁଡ଼ମୀ ସମ୍ପ୍ରଦାୟର ଲୋକଙ୍କୁ ସଚେତନର ଆବଶ୍ୟକ। କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।